କୁଆଡ଼େ ବାହାରିଲୁଣି?
ମୋ ଶାଶୁଘର ଗାଁ ଦୁର୍ଗା ପୂଜା ଦେଖି ଯାଉଛି।
ହାଏ ସାଙ୍ଗମାନେ, ମୋତେ ଏଠୁ ଭଏସ୍ ଓଭର୍ ଦେବାକୁ ପଡ଼ିଲା, କାହିଁକିନା ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ବାଜୁଛି, ତ ଏଠି କପିରାଇଟ୍ ପଡ଼ିବ। ଏଠି ମୋ ଭଉଣୀ ପାଗିଳି କ'ଣ କହୁଛି କେଜାଣି, ମୋତେ କିଛି ଶୁଭା ହେଉନି, କାହିଁକିନା ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ବାଜୁଥିଲା। ଏଠି ଚୁଇଁ ହାଲୋ କଲାଣି। ତାପରେ ଆମେ ପଳେଇଲୁ ପରଫର୍ମାନ୍ସ ଦେଖିବା ପାଇଁ, କାହିଁକିନା ଏଠି ଛୁଆମାନେ ଡ୍ୟାନ୍ସ ପରଫର୍ମାନ୍ସର କିଛି ଆୟୋଜନ କରିଥିଲେ ଆଉ ବହୁତ ହି ଭଲ ଥିଲା। ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଆପଣଙ୍କୁ ବି ବହୁତ ହି ଭଲ ଲାଗିବ। କିନ୍ତୁ ମୁଁ ଏଠି ପୁରା ଭିଡ଼ିଓ ଆଣିପାରିଲିନି, କାହିଁକିନା ମିନି ବ୍ଲଗ୍ରେ ତ ପୁରା ଭିଡ଼ିଓ ଆଣିବାଟା ସମ୍ଭବ ନୁହେଁ। ତ ଛାଡ଼ନ୍ତୁ। ମୋତେ ଛୁଆମାନେ କହିଥିଲେ, ଆଣ୍ଟି, ଆପଣ ନବମୀ ଦିନ କୁଆଡ଼େ ଯିବେନି, ଗାଁକୁ ନିଶ୍ଚିନ୍ତ ଭାବେ ଆସିବେ, ଆମେ ଏଠି କିଛି ଡ୍ୟାନ୍ସ ପରଫର୍ମାନ୍ସ ଆୟୋଜନ କରୁଛୁ। ମୁଁ ଭାବୁଛି ଆସିକି ବହୁତ ହି ଭଲ କରିଛି, କାହିଁକିନା ଆପଣମାନେ ବି ନିଜେ ଦେଖନ୍ତୁ ଯେ ବହୁତ ଛୁଆ ଭଲ ପରଫର୍ମାନ୍ସ କରୁଥିଲେ। ଏଠି କେଉଁ ବାହାର ଛୁଆ ପରଫର୍ମାନ୍ସ କରୁନାହାନ୍ତି, ସବୁ ହିଁ ଗାଁ ଛୁଆ। ଆଉ ଗାଁ ଲୋକମାନେ ବହୁତ ଖୁସି ଥିଲେ ଯେ ଗାଁ ଛୁଆମାନେ ଆୟୋଜନ କରିକି ଡ୍ୟାନ୍ସ ପରଫର୍ମାନ୍ସ କରୁଛନ୍ତି, ସେଥିପାଇଁ ବହୁତ ଖୁସି ଥିଲେ। ଆଉ ଏଠି ଦେଖନ୍ତୁ ଚୁଇଁ କେମିତି ଭଲ ସମ୍ବଲପୁରୀ ଡ୍ୟାନ୍ସ କରୁଛି। ଖାଲି ଚୁଇଁ ବୋଲି ନୁହେଁ, ସମସ୍ତେ ବହୁତ ଭଲ ଡ୍ୟାନ୍ସ କରୁଛନ୍ତି। ମୋତେ ଦେଖିକି ବହୁତ ଖୁସି ଲାଗିଲା। ମୁଁ ଖୁସିରେ ଏତେ ଭାବବିହ୍ୱଳ ହେଇଗଲି ଯେ ମୋତେ ତାଙ୍କୁ କିଛି ଦେବାକୁ ଇଚ୍ଛା ହେଲା, କିନ୍ତୁ ତାଙ୍କ ଡ୍ୟାନ୍ସ ତୁଳନାରେ ତ ମୁଁ କିଛି ଦେଇପାରିବିନି। ଛାଡ଼ନ୍ତୁ, ଯାହା ବି ମୋତେ ମିଳିଲା, ମୁଁ ଭାବିଲି ତାଙ୍କୁ କିଛି ବି ତ ଦେବି। ସେ ତାଙ୍କୁ ଦେବାଟା ମୋତେ ଏତେ ଖୁସି ଲାଗିଲା, କାହିଁକି ନା ମୁଁ ତାଙ୍କୁ ଯେତେବେଳେ ଦେଲି, ତାଙ୍କ ଓଠରେ ଯେଉଁ ଏତେ ଖୁସି ଥିଲା, ମୋତେ ସେ ଖୁସିଟା ବହୁତ ଖୁସି ଲାଗିଲା। ତାପରେ ସେଠୁ ମୁଁ ଷ୍ଟେଜ୍ ଉପରକୁ ଗଲି। ଷ୍ଟେଜ୍ ଉପରକୁ ଯାଇକି ତାଙ୍କୁ କିଛି ଦେଲି। ତାପରେ ସେମାନେ ସେଠି ବହୁତ ଖୁସି ହେଇକି ମୋ ପାଖରୁ ଆଶୀର୍ବାଦ ନେଲେ। ସେଟା ବି ମୋତେ ବହୁତ ଖୁସି ଲାଗିଲା। ତାପରେ ସେଠୁ ସାରିକି ଆମେ ପଳେଇଲୁ ଖାଇବା ପାଖକୁ। ଆପଣମାନେ ଦେଖନ୍ତୁ, ଖାଇବାକୁ ସବୁ ଗାଁ ଲୋକମାନେ ବସିଛନ୍ତି, ଯେଉଁଟାକି ଆପଣମାନେ ବି ଆପଣମାନଙ୍କ ଗାଁ ଲୋକଙ୍କ ସହିତ ମିଶିକି ଖାଇବାର ଖୁସିଟା ଆପଣ ଜାଣିଥିବେ। ମୋତେ ବି ବହୁତ ଖୁସି ଲାଗିଲା, ମୁଁ ଗାଁ ଲୋକମାନଙ୍କ ସହିତ ମିଶିକି ଖାଇଲି। ଏଇ ଗୋଟିଏ ଓଷା ବାର ପୂଜା ତିଥିରେ ଏଇଥିରେ ହିଁ ଗାଁ ଲୋକମାନେ ସମସ୍ତେ ମିଶିକି ବସିକି ଖାଆନ୍ତି କି ମଜାମସ୍ତି କରନ୍ତି। ମୁଁ ଏଠି ଓଢ଼ଣା ଦେବାର ରିଜନ୍ ହେଉଛି, ଯେହେତୁ ମୋ ଶାଶୁଘର ଗାଁ, ମୁଁ ସେଥିପାଇଁ ଓଢ଼ଣା ଦେଇଦେଇଛି। ଏଠି ଛୁଆମାନେ ଭିଡ଼ିଓ ବନାଉଛନ୍ତି, ନିଜେ ପୁରା ପୋଜ୍ ବନାଉଛନ୍ତି, ମୋତେ କହୁଛନ୍ତି ହାଏ କର ବୋଲି। ମୁଁ ବି ଏଠି ହାଏ କରିଛି। ତାପରେ ଏଠି ଖାଇବା ହେଇଥିଲା ଭାତ, ଡାଲି, ତରକାରୀ, ଖଟା, ଯାହା ବି ହେଇଥିଲା ବହୁତ ହି ଭଲ ହେଇଥିଲା। ଆପଣମାନେ ନିଜେ ବି କହିବେ କି ଜଣେଇବେ, କମେଣ୍ଟ କରିବେ କି ଆପଣ ଦଶହରାରେ କେମିତି କ'ଣ କଲେ। ମୁଁ ତ ବହୁତ ମଜାମସ୍ତି କଲି। ଏଠି ଆପଣମାନେ ଦେଖନ୍ତୁ, ଆମେ ସମସ୍ତେ ବସିଛୁ। ଖାଇବା ବହୁତ ଟେଷ୍ଟି ହେଇଛି। ମୁଁ ବି କହୁଛି କି ହଁ, ବହୁତ ଟେଷ୍ଟି ହେଇଛି ବୋଲି ଖାଇବା ରହୁଛି।